ରାଜ୍ୟରେ ସଡ଼କ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟାକୁ ହ୍ରାସ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଜିରୋ ଫାଟାଲିଟି ୱିକ୍ ବା ମୃତ୍ୟୁ ଶୂନ୍ୟ ସପ୍ତାହ ଡିସେମ୍ବର 1 ତାରିଖରୁ ସାରା ରାଜ୍ୟରେ ପାଳିତ ହେଉଛି। ଏହି ଉପଲକ୍ଷେ ଆଜି କଟକ ଜିଲ୍ଲାର ମାହାଙ୍ଗା ବ୍ଲକ ଭଦ୍ରେଶ୍ୱରର ନୂତନ ଥାନା ତରଫରୁ ଏହି ପ୍ରୟାସ ଜାରି ରହିଛି। ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ କାବୁଲି ବାରିକଙ୍କ ନେତୃତ୍ୱରେ ଥାନାର ସମସ୍ତ କର୍ମଚାରୀଙ୍କୁ ନେଇ ପ୍ରଥମେ ନାହାଙ୍ଗ ଗ୍ରାମ ପଞ୍ଚାୟତର ଗୌଡ଼ଗୋପଠାରେ ପହଞ୍ଚି ରାସ୍ତାରେ ଯାତାୟାତ କରୁଥିବା ଲୋକମାନଙ୍କର ସମସ୍ତ ଦୁଇ ଚକିଆ ଓ ଚାରିଚକିଆ ଯାନ ଯାଞ୍ଚ କରାଯାଇଥିଲା। ବିନା ହେଲମେଟରେ ଗାଡ଼ି ଚାଳନା କରିବା, ସିଟ୍ ବେଲ୍ଟ ନ ବାନ୍ଧି ଗାଡ଼ି ଚଳାଇବା, ମଦ୍ୟପାନ କରି ଗାଡ଼ି ଚାଳନା କରିବା, ଅତ୍ୟଧିକ ବେଗରେ ଗାଡ଼ି ଚାଳନା ଓ ଗାଡ଼ି ଚାଳନା ସମୟରେ ମୋବାଇଲ ଫୋନ୍ ବ୍ୟବହାର ନ କରିବା, 18 ବର୍ଷରୁ କମ୍ ବୟସ ହୋଇନଥିବା ବାଳକ ବାଳିକାମାନେ ଯେମିତି ଗାଡ଼ି ଚାଳନା ନ କରନ୍ତି ସେଥିପାଇଁ ପରାମର୍ଶ ଦିଆଯାଇଥିଲା। ଗାଡ଼ିର ଅବସ୍ଥା କ'ଣ ରହିଛି, ଗାଡ଼ିର କ୍ଷମତା ଉଚିତ, ଲାଇଟ୍ ବ୍ୟବସ୍ଥା, ଇଣ୍ଡିକେଟର ଲାଇଟ୍, ଏଥିସହିତ ଗାଡ଼ିର ସମସ୍ତ କାଗଜପତ୍ର, ଫିଟନେସ୍ ନଥିଲେ ଗାଡ଼ି ଚାଳକଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଥାନାଧିକାରୀ ଶ୍ରୀଯୁକ୍ତ ବାରିକ ଗାଡ଼ି ଚାଳକଙ୍କୁ ପରାମର୍ଶ ଦେଇଥିଲେ। ଏହି ଜିରୋ ଫାଟାଲିଟି ଶୂନ୍ୟ ସପ୍ତାହ କାର୍ଯ୍ୟକ୍ରମରେ ASI Alok Kumar Sarangi, ASI Pritiranjan Ray, constable Arakshit Sethi, constable Mohan Majhi, constable Subhalakshmi Pradhan, BR Maharana, home guard Manas Swain, Kusei Sethi, OAPF Mohan Nayak, driver Pankaj Singh ଓ ଦାମୋଦର ମହାରଣା ପ୍ରମୁଖ ସାମିଲ ହୋଇଥିଲେ। ଏହି ଜିରୋ ଫାଟାଲିଟି ୱିକ୍ ଶୂନ୍ୟ ସପ୍ତାହ ଜାରି ରହିବ ବୋଲି ଥାନା ଅଧିକାରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ମୁଁ ଡକ୍ଟର ଜୟରାମ ସ୍ୱାଇଁ। ମାନେ ଓଡ଼ିଶା ସରକାରଙ୍କ ତରଫରୁ ଏବଂ ବିଶେଷ କରି ଆମ ଭଦ୍ରେଶ୍ୱର ଥାନା ତରଫରୁ ମାନେ ଜନସାଧାରଣଙ୍କୁ ସଡ଼କ ସୁରକ୍ଷା କେମିତି କରାଯିବ, ଲୋକ ମରିବେନି, କାଜୁଆଲିଟି ରହିବନି, ସେ ସମ୍ପର୍କରେ ଗୋଟେ ସଚେତନତା ଚାଲିଛି। ମୁଁ ଭାବୁଛି ଏଇଟି ଅତ୍ୟନ୍ତ ଖୁସିର କଥା, ଅତ୍ୟନ୍ତ ଆନନ୍ଦର କଥା ଯେ ମାହାଙ୍ଗା ଭଦ୍ରେଶ୍ୱର IIC ଏବଂ ତାଙ୍କର ଷ୍ଟାଫ୍ ମାନେ ଯେଉଁଭଳି ଭାବରେ ବୁଲିକିରି ସଚେତନ ଲୋକମାନଙ୍କ ଭିତରେ ଆଣୁଛନ୍ତି, ହେଲମେଟ୍ ପିନ୍ଧିବା, ମୋବାଇଲ ବ୍ୟବହାର କରିବା ନାହିଁ, ଏସବୁ କରୁଛନ୍ତି। ବାସ୍ତବିକ ଇଏ ଆମକୁ ଆଗାମୀ ଦିନରେ ବହୁତ ସହାୟକ ହେବ।
ସାର୍, ଏଭଳି ଭାବରେ ଥାନା ତରଫରୁ ଚେକିଂ କରାଗଲେ ଲୋକ କ'ଣ ସୁଧୁରି ପାରିବେ?
ଏସ୍, ମୁଁ ଭାବୁଛି ନିଶ୍ଚିତ ସୁଧୁରି ପାରିବେ, କାରଣ ଲୋକଙ୍କ ଭିତରେ ସଚେତନ ନ ଆସିଲେ ଏ ଅବସ୍ଥା କେବେ ସୁଧୁରି ପାରିବ ନାହିଁ। ତେଣୁ ଏ ଉଦ୍ୟମ ବାସ୍ତବିକ ଫଳପ୍ରଦ।
ଧରି ଏମାନଙ୍କୁ ସଚେତନ କରିଛନ୍ତି। ଆଉ ସଚେତନ କଲା ପରେ କେତେ କେତେ ଲୋକଙ୍କୁ ଅଟକେଇ ବି ତାଙ୍କୁ ସଚେତନ ବୁଝେଇବାର ପ୍ରୟାସ କରିଛନ୍ତି। ଆଉ ପ୍ରୟାସ କରିବା ପରେ ସେମାନେ ବର୍ତ୍ତମାନ ଏସବୁ ପଦକ୍ଷେପ ନେବା ପାଇଁ ପୋଲିସ ଅଫିସର ଆଉ ମିଡ଼ିଆ ବାବୁମାନେ ବହୁତ ଉଦ୍ୟମ କରିଛନ୍ତି ଆଉ କରୁଛନ୍ତି।
ଆପଣ ଯେଉଁ ଏରକଣା ତ୍ରିଛକିରେ ଠିଆ ହେଇଛି, ଆପଣ ଏଠି କ'ଣ ଆକ୍ସିଡେଣ୍ଟ ଆଗରୁ ହେଉଛି?
ବହୁତ ଆଗରୁ ବହୁତ ଆକ୍ସିଡେଣ୍ଟ ହେଉଛି, ବହୁତ ବି ପଡ଼ିକି ଗୋଡ଼ ହାତ, ନିରୀହ ପିଲାଙ୍କର ଜୀବନ ବି ବର୍ବାଦ ହେଉଛି, କେତେ ଗୋଡ଼ ହାତ ବି ଭାଙ୍ଗୁଚୁନି। ବର୍ତ୍ତମାନ ଏଇ ଯେଉଁ ସଚେତନ ହେଲା, ବର୍ତ୍ତମାନ କିଛି ଲୋକ ଆକୁ ଗ୍ରହଣ କରିବେ। ଆଉ ଆମେ ଯେଉଁ ଆଖପାଖରେ ସବୁ ରହିଲେ ତାଙ୍କୁ ବି ଟିକେ ସଚେତନ କରିବେ। ଏତେ ଦ୍ୱାରା ଏଇ ଯେଉଁ ମିଡ଼ିଆ ବାବୁମାନେ ସବୁ, ଏସବୁ ପୋଲିସ ଅଫିସର ମାନେ ଯେଉଁ ଆସିକି ତାଙ୍କୁ ସଚେତନ କଲେ, ତା ପାଇଁ କିଛିଟା ଉପକୃତ ହେବ। ଆଉ ଯେଉଁମାନେ ବିନା ହେଲମେଟ୍ରେ ଯାଉଛନ୍ତି ତାଙ୍କୁ ବି ସଚେତନ କରିଛନ୍ତି। ଯଦି ସେମାନେ ନ ମାନନ୍ତି, ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଜି ଭଦ୍ରେଶ୍ୱର ଥାନା ତରଫରୁ ସଡ଼କ ସୁରକ୍ଷା ସପ୍ତାହ ଜିରୋ କାଜୁଆଲିଟି ଆରମ୍ଭ କରାଯାଇଛି, ସେ ବିଷୟରେ କ'ଣ କହିବେ?
ଆମର ଭଦ୍ରେଶ୍ୱର ଥାନା ତରଫରୁ ଆମେ ଜିରୋ ଫ୍ୟାଟାଲିଟି ୱିକ୍ ବା ମୃତ୍ୟୁ ସପ୍ତାହ ଉପଲକ୍ଷେ ଆମେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ। ପ୍ରତି ପଞ୍ଚାୟତରେ, ପ୍ରତି ଗାଁରେ ବୁଲି କରୁଛୁ। ଯେମିତି ଅନ୍ୟମାନେ ବୁଝାଉଛୁ ଆମେ ଯେ କି ସମସ୍ତେ ହେଲମେଟ୍ ବି ଗାଡ଼ି ଚଲାନ୍ତୁ ଏବଂ ଗାଡ଼ି ବେଶୀ ସ୍ପିଡ଼ ଚଲାନ୍ତୁ ନାହିଁ, ମଦ ପିଇ ଗାଡ଼ି ଚଲାନ୍ତୁ ନାହିଁ ଏବଂ ତିନି ଜଣ ଚଲାନ୍ତୁ ନାହିଁ। ଏଇ ସବୁ ଆୱାରନେସ୍ ପ୍ରୋଗ୍ରାମ୍ ଚାଲିଛି। ବର୍ତ୍ତମାନ 2ରୁ 7 ବଜେ ଚାଲିବ। ବର୍ତ୍ତମାନ ଆମର ଆଜି ଆରମ୍ଭ ହେଲା, ଆମର 5 ଦିନ ପର୍ଯ୍ୟନ୍ତ ପ୍ରୋଗ୍ରାମ୍ ଚାଲୁ ରହିବ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।